ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରିଛି ଆମ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ଓଡ଼ିଆକୁ। ଭାଇମାନେ, ଆମେ ସମସ୍ତେ ଆମ ପାଠପଢ଼ାକୁ ନେଇକି ବହୁତ ଚିନ୍ତିତ ଏବଂ ଏକ୍ଜାମ୍ ସମୟରେ ଆପଣମାନେ ଜାଣିଥାନ୍ତି, ସାଙ୍ଗମାନଙ୍କୁ ଯେଉଁ ବହି ସାଙ୍ଗମାନେ କୁହନ୍ତି ଏଇଟା ପଠା, ସେଇଟା ପଠା, ଆମେ ଫଟୋ ପଠେଇ ପଠେଇ ବହୁତ ତେଜିଡ଼ ହେଇଯାଉ। ଏବଂ ଯେକୌଣସି ଗୋଟେ ଡକୁମେଣ୍ଟ ବି କାହା କତିକି କେବେ କେତେବେଳେ ଯଦି ପଠା ହେଲା, ଫଟୋ ପଠା କି ଧର ତିନିଟା ଚାରିଟା ଡକୁମେଣ୍ଟ ଅଛି, ପଠେଇଲା ବେଳକୁ ବି ପ୍ରୋବ୍ଲେମ୍ ହୁଏ। ତାର ପିକ୍ଚର କ୍ଲାରିଟି ଭଲ ଆସେନି, ଇଏ ଆସେନି, ସିଏ ଆସେନି, ଏମିତି ବହୁତ କିଛି ହଇରାଣ ହେବାକୁ ପଡ଼ୁ। ଏବଂ ସେଥିଲାଗି ଆଜି ମୁଁ ଗୋଟେ ଆପ୍ ବିଷୟରେ କହିବି ଯାହା ଆମର ନିହାତି ଆବଶ୍ୟକ ଏବଂ ଏହା ଆମର ୟୁଜେସ୍ରେ ନିହାତି ଆବଶ୍ୟକ, ବହୁତ ଆବଶ୍ୟକ। ଆସନ୍ତୁ ଦେଖିବା ସେମିତି ଗୋଟେ ଆପ୍। ସେ ଆପ୍ଟି ଆପଣ ଫାର୍ଷ୍ଟ ଆପଣ ଯିବେ ଆପଣଙ୍କ ଗୁଗଲ୍ ପ୍ଲେ ଷ୍ଟୋରକୁ। ଗୁଗଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି କ୍ଲିକ୍ କରିବେ କ୍ୟାମ୍ ସ୍କାନର। ଫାର୍ଷ୍ଟ ଆସିଗଲା, ଦେଖନ୍ତୁ ମୋର କ୍ୟାମ୍ ସ୍କାନର। ଏଇଟା ହେଉଛି କ୍ୟାମ୍ ସ୍କାନର ଆପ୍। ଏଇଟା ଅଲରେଡ଼ି 50 ମିଲିୟନ୍ ଡାଉନଲୋଡ଼୍ସ ହେଇସାରିଲାଣି ଏବଂ 4.5 ରେଟିଂ ଅଛି। ଡାଉନଲୋଡ଼ ତ 1249725, ଡାଉନଲୋଡ଼ 1 ଲାଖ ଏବଭ୍ ହେଇସାରିଲାଣି, ବହୁତ ହେଇସାରିଲାଣି, ଡାଉନଲୋଡ଼ ହେଇସାରିଲାଣି। ଏବଂ ଆର ଆମେ ୟୁଜେସ୍ ଏବେ ଦେଖିବା। ଆସନ୍ତୁ ଫାର୍ଷ୍ଟ ଓପନ୍ କରିବା। ଫାର୍ଷ୍ଟ ମୁଁ ଓପନ୍ କଲି, ଦେଖନ୍ତୁ ଏବେ ଦେନ୍ ଆପଣ ଓପନ୍ ହେଇଗଲା ଆମର CS cam scanner app. ଏଇଟା ହେଉଛି ମୋର କ୍ୟାମ୍ ସ୍କାନର। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ମୋର ବୁକ୍ରୁ ଗୋଟେ କ୍ୟାମ୍ ସ୍କାନର, ଏଥିରେ ବହୁତ କିଛି ଅଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର, ଡିଫରେଣ୍ଟ ଡିଫରେଣ୍ଟ। ଏଇଥିରେ ଦେଖନ୍ତୁ, ଏଇ ଉପରେ ଗୋଟେ ବବୁଲ୍ ଅଛି, ଏଇଠି ଗୋଟେ ବବୁଲ୍ ଅଛି। ଦେଖନ୍ତୁ, ସେ ବବୁଲ୍କୁ ରାଇଟ୍ ଆଙ୍ଗେଲରେ କଲେ, ଠିକ୍ ପ୍ଲସ୍ ଉପରେ କଲେ ସେଇଟା କରେକ୍ଟ ହେଲା, ପୁରା ପାରାଲାଲ ହେଲା। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଦେଖନ୍ତୁ, ବହୁତ କିଛି କରିପାରିବେ ଏଥିରେ। ଏଇଠି ଗୋଟେ ଦେଖନ୍ତୁ ID card ଅଛି। ID କାର୍ଡ଼ରେ ଏଠି ID card scan କଲେ ଦୁଇଟା ପେଜ୍ ରହିବ। ଯେମିତି ଆପଣ ଆପଣଙ୍କ ଭୋଟର ID ହେଉ କି ଆଧାର କାର୍ଡ଼ ହେଉ, ସବୁ ସ୍କାନ୍ କରନ୍ତି, ଉପରେ ତାର ଫ୍ରଣ୍ଟ ରୁହେ, ଦେନ୍ ତଳେ ବ୍ୟାକ୍ ରୁହେ। ସେ ଅନୁସାରେ ଦେଖନ୍ତୁ, ମୁଁ ଗୋଟେ କଲି ଧର, ଏଇଠି ଫ୍ରଣ୍ଟ ପେଜ୍ ଆସିଲା। ଫ୍ରଣ୍ଟ ପେଜ୍ ଆସିଲା, ଗୋଟେ ମୁଁ ଫଟୋ ଉଠେଇଦେଲି। ଦେଖିଲେ, ଏଇଟା ଫ୍ରଣ୍ଟ ପେଜ୍ ଆସିଲା। ତାପରେ ଦେନ୍ ହେଲା ବ୍ୟାକ୍ ପେଜ୍। ଦେନ୍ ବ୍ୟାକ୍ ପେଜ୍ ଆଉ ଗୋଟେ ଫଟୋ ଉଠେଇଦେଲି, ବ୍ୟାକ୍ ପେଜ୍ ଫଟୋ ଉଠେଇଦେଲି। ଦେନ୍ ପ୍ରୋସେସିଂ ଅଲରେଡ଼ି ଚାଲିଲା। ପ୍ରୋସେସିଂ ସେମିତି ଚାଲିଲା ପରେ ଆପଣଙ୍କ ଦେଖନ୍ତୁ ଆସିଯିବ, ଗୋଟେ ଫ୍ରଣ୍ଟ ଉପରେ ଆସିଯିବ, ଦେନ୍ ତା ତଳେ ବ୍ୟାକ୍ ଆସିଯିବ। ଯେମିତି ଆପଣ ଆପଣମାନଙ୍କର ଡକୁମେଣ୍ଟ ସବୁ ସ୍କାନ୍ କରିକି ପଠାନ୍ତି, ସେ ଅନୁସାରେ ଦେଖନ୍ତୁ ଆସିଗଲା, ଫ୍ରଣ୍ଟ ଗୋଟେ, ବ୍ୟାକ୍ ଗୋଟେ, ଏମିତି ଆପଣଙ୍କର ଆସିଯିବ। ବହୁତ କିଛି କରିପାରିବେ। ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ଏଇଠି କ୍ଲିକ୍ କଲି ID କାର୍ଡ଼ରେ। ID କାର୍ଡ଼କୁ ପୁଣି ଗଲି। ID କାର୍ଡ଼ରେ ଏଇଠି ଦେଖନ୍ତୁ ଲେଖା ହେଇଛି ପାସପୋର୍ଟ। ପାସପୋର୍ଟ ଦେଖିଥିବେ ଆପଣମାନେ, ଯେଉଁ ପାସପୋର୍ଟ ଆପଣମାନେ ୟୁଜ୍ କରନ୍ତି, ପାସପୋର୍ଟର ଫ୍ରଣ୍ଟରେ ଗୋଟେ ଥାଏ, ଦୁଇଟା ଥାଏ ନା, ତାକୁ ଏଇଟା କମ୍ବାଇନ୍ କରି ଗୋଟେ କରିଦେବ ଏଇଠି। ଆଉ ଏମିତି ଏଇଟା ହେଉଛି QR code. ଯେକୌଣସି କୋଡ଼୍କୁ ଆପଣ ସ୍କାନ୍ କରିବାକୁ ଚାହୁଁଥିବେ, ସବୁ କୋଡ଼୍ ଦେଇଥାଏ, ତାକୁ ସ୍କାନ୍ କରିବାକୁ ଚାହାନ୍ତି, ସ୍କାନ୍ କରିବା ପାଇଁ ଡିଫରେଣ୍ଟ ଆପ୍ ରଖନ୍ତି। ଏଇଟା କିନ୍ତୁ ଏଇ ଗୋଟେ ଆପ୍ରେ ସ୍କାନ୍ ବି, କୋଡ଼୍ ସ୍କାନ୍ ବି ହେଇପାରିବ। ଏବଂ ଦେନ୍ ଆପଣ ଫାର୍ଷ୍ଟ ମେନ୍ ରିଜନ୍କି ଯିବା, how to create a PDF। ଗୋଟେ PDF create କରିବା ଆମେ। ଏବେ ଗଲେ ଏଇଠି ଦେଖନ୍ତୁ ଭାଇନା, ମୁଁ ଗୋଟେ ଫଟୋ ଉଠେଇଲି, PDF ଗଲେ ଦେଖନ୍ତୁ ଏଇଠି ଗୋଟେ, ଏଇଠି ସିଲେକ୍ଟ କରିବେ। ଦେନ୍ ଆପଣ ସିଲେକ୍ଟ କରିବେ, ସିଲେକ୍ଟ ଯେତିକି ଦରକାର ଆପଣଙ୍କର। ମୋର ଏତିକି ଧର ଦରକାର, ମୁଁ ଏତିକି ମୋର ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲେ ଦେନ୍ ଏଠି ଅଛି, ଏଇ ଜାଗାଟାରେ ଅଛି, ରାଇଟ୍ କ୍ଲିକ୍ ଦେଇଛି। ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଅଲରେଡ଼ି କ୍ରପ୍ ହେଇକି ଆସିଗଲା। ଯାହା ଯେମିତି ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେବ ସେ ଅନୁସାରେ ଏଠି ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଅଟୋ, ଓରିଜିନାଲ୍, ଏଠି ଡିଫରେଣ୍ଟ ଡିଫରେଣ୍ଟ ଅଛି। ଯାହା ଉପରେ ଆପଣ କ୍ଲିକ୍ କଲେ, ମୁଁ ଏଠି କ୍ଲିକ୍ କଲି, ଓରିଜିନାଲ୍ ଉପରେ ଏମିତି ଆସିଲା। ଏଠି ମ୍ୟାଜିକ୍ କଲର୍ ଆସିଲି, କ୍ଲିକ୍ କଲି, ମ୍ୟାଜିକ୍ କଲର୍ ଆସିଲା। ଯାହା ଯାହା ଉପରେ ଡିଫରେଣ୍ଟ କ୍ଲିକ୍ କଲେ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଆସିଲା। ପୁଣି ରାଇଟ୍ ମାରିଲି, ସେଭିଂ ହେଲା। ଦେଖନ୍ତୁ, ଦେନ୍ ଧର ମୋର ବହୁତ କିଛି ଫଟୋ ଆଡ଼୍ କରି ଏଇଠି ପୁଣି ଆଉ ଗୋଟେ କ୍ୟାମେରାର ଆସିଲା। ଏଇଠି କ୍ୟାମେରା ଉପରେ କ୍ଲିକ୍ କଲେ, କ୍ୟାମେରା ଉପରେ କ୍ଲିକ୍ କଲେ, ପୁଣି ଆଉ ଗୋଟେ ଫଟୋ କ୍ଲିକ୍ କଲେ, ପୁଣି ସେମିତି କଲେ, ସେମିତି ପୁଣି ସେମିତି କରିବେ। ଦେନ୍ ଆପଣଙ୍କର ସେମିତି ଚାଲିବ। ପୁଣି ମୁଁ ଏଇଠି ପୁଣି ଆଉ ଗୋଟେ ଇଏ କଲି, ଯେତିକି ମୋ ଯେଉଁ ସାଇଜ୍ ଦରକାର ସିଲେକ୍ଟ କଲି, କ୍ରପ୍ ହେଲା ଅଲରେଡ଼ି କଲେ। ଏବଂ ଯଦି ଧର ଆପଣଙ୍କୁ ଏଇଟା ଭର୍ଟିକାଲି ଦରକାର, ଭର୍ଟିକାଲି କରିବେ। ଏଇଠି ଅଛି ଦେଇଛି, ଭର୍ଟିକାଲି କଲେ। ହରିଜେଣ୍ଟାଲ ଦରକାର, ହରିଜେଣ୍ଟାଲି କଲେ। ଯେମିତି ଚାହିଁବେ ଆପଣ ସେମିତି କରିପାରିବେ ଏଥିରେ। ଏବଂ ଦେନ୍ ଆପଣଙ୍କୁ ଆଉ ଗୋଟେ କଥା କୁହାହେବ।
ଦେଖନ୍ତୁ, ଏଇଠି ଆପଣ ଏଇ ଯେଉଁ ଜାଗାରେ ଅଛି, ଏଇ ଜାଗାଟାରେ ଦେଖନ୍ତୁ, ଏଇଠି ଗୋଟେ ସିଙ୍ଗିଲ୍ ଅଛି ଆଉ ଗୋଟେ ଡବଲ୍ ଅଛି। ଏଇଠି ହେଉଛି ବ୍ୟାଚ୍ ମୋଡ଼୍, ଏଇଟା ହେଉଛି ସିଙ୍ଗିଲ୍ ମୋଡ଼୍। ବ୍ୟାଚ୍ ମୋଡ଼୍ରେ କ୍ଲିକ୍ କଲେ ଆପଣଙ୍କୁ ଏତେ ଯାତ୍ରା କରିବାକୁ ପଡ଼ିବନି। ଏମିତି କ୍ଲିକ୍ କଲେ ଗୋଟେ ଫଟୋ ସରିଲା। ଏଇ ସାଇଡ଼୍ରେ ଦେଖନ୍ତୁ ୱାନ୍ ହେଇକି ରହିବ। ଦେନ୍ ପୁଣି ଆଉ ଗୋଟେ ମୁଁ ଫଟୋ କ୍ଲିକ୍ କଲି, ସରିଲା। ଦେନ୍ ଏଇଠି କ୍ଲିକ୍ କଲେ, ଦେନ୍ ଏଇ ଜାଗାରେ କ୍ଲିକ୍ କଲେ, ଦେନ୍ କ୍ଲିକ୍ କରିସାରିଲା ପରେ ଆସିଗଲା। ଦେଖନ୍ତୁ ଆପଣଙ୍କୁ ଗୋଟେ ଗୋଟେ ଫଟୋ। ଯଦି ଆପଣ କ'ଣ କରନ୍ତି ନା, ଯେଉଁଠିକି ଯେଉଁ ଫାଇଲ୍ ସେୟାର କରିବାକୁ ଚାହାନ୍ତି, ହଇରାଣ ହୁଅନ୍ତି ପଠାଇବା ଏବଂ ଧର ସ୍କାନ୍, ଆପଣ ଫଟୋଠୁ ସ୍କାନ୍ର ତାର ରେଜଲ୍ୟୁସନ୍ଟା ଆଉ କ୍ଲାରିଟିଟା ଭଲ ଆସିବ। ମୁଁ କହୁଛି ଭଲ ୟୁଜ୍ କରନ୍ତୁ ଏ ଆପ୍ଟା, ଆପଣଙ୍କ ନିହାତି ହେଲ୍ଥ ଦରକାର ଏବଂ ଜାଣିପାରିବେ, ବହୁତ କିଛି ଜାଣିପାରିବେ। ଏହା କରିସାରିଲା ପରେ, ଯେକୌଣସି ଗୋଟେ କରିସାରିଲେ ତାପରେ ଏଇଥିରେ ଅଛି ଦେଖନ୍ତୁ, ଆପଣଙ୍କର ଫ୍ଲାସ୍ ଅଛି, ଅଟୋ ଫ୍ଲାସ୍, ଫ୍ଲାସ୍ ଅଫ୍, ବିଭିନ୍ନ ପ୍ରକାର ଅଛି। ଏଇଠି କ୍ଲିକ୍ କରିବେ। ହରିଜେଣ୍ଟାଲ ଆପଣ ଦରକାର ନା ଭର୍ଟିକାଲି ଦରକାର, ଯାହା ବି ଦରକାର। ଏଇଠି କ୍ଲିକ୍ କଲେ, ଏଇ ଜାଗାରେ କ୍ଲିକ୍ କଲେ ଆପଣଙ୍କର କେଉଁ ସାଇଜ୍ର ଦରକାର। ଏଇଠି କ୍ଲିକ୍ କଲେ କ୍ଲାରିଟି ଦରକାର, କ୍ଲାରିଟି କ'ଣ କ'ଣ ଦରକାର, ଯାହା କରିବେ ସେମିତି କରିପାରିବେ। ଏବଂ ପିପିଟି ଫାଇଲ୍ ଦରକାର ତିଆରି କରିବା ଲାଗି, ଏଇଠି ପିପିଟି ଫାଇଲ୍ କ୍ଲିକ୍ କଲେ, ଫଟୋ କ୍ଲିକ୍ କଲେ, ପିପିଟି ଫାଇଲ୍ କଲେ, ଏମିତି ବହୁତ କିଛି କରିପାରିବେ ଏଇ ଆପ୍ରେ। ଆପ୍ଟା ୟୁଜ୍ କରନ୍ତୁ, ଆପଣଙ୍କ ନିହାତି ନେସେସରି ଆବଶ୍ୟକ ଏବଂ ନିହାତି ଜରୁରୀ ମଧ୍ୟ ଏ ଆପ୍ଟା। ମୁଁ ମୋର ବହୁତ କିଛି ଦେଖନ୍ତୁ, ଏଇଠି ଧର ମୁଁ ଏଇଟା କରିଦେଇଛି, ଏଇଟା କରିଦେଇଛି। ଦେନ୍ ଆପଣ ଆକୁ ସେଭ୍ ଧର କରିବେ। ଏଇଠି PDF, ଏଇଠି PDF ଅଛି। PDF ଉପରେ କ୍ଲିକ୍ କଲେ, PDF ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଟା ଅଲରେଡ଼ି PDF ହେଇଗଲା। ହେଇ PDF ହେଇଗଲା, PDF ହେଇଗଲା। ଏଇ ସାଇଡ଼୍ରେ ରାଇଟ୍ କ୍ଲିକ୍ କଲେ ମୋର୍ ଅପସନ୍ରେ ଏ ଡାଉନଲୋଡ଼ ଅପସନ୍ ଅଛି। ଏଇ ଜାଗାରେ ଡାଉନଲୋଡ଼ ଅପସନ୍ ଅଛି। ଏଇଠି ଏଇ ଜାଗାରେ ଡାଉନଲୋଡ଼ ଅପସନ୍, ଡାଉନଲୋଡ଼ କଲେ ତାର ଆପଣ ଯାହାକୁ ସେୟାର କରିବା କଥା କରିପାରିଲେ। ଏଇ ଅନୁସାରେ କରିହେବ ଏବଂ ଅଛି। ଦେଖନ୍ତୁ, ଯଦି ଏଇ ଭିଡ଼ିଓରେ ଆପଣଙ୍କର କିଛିଟା ମୁଁ ଆପଣଙ୍କ ଶିକ୍ଷଣଯୋଗ୍ୟ ଦେଇଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି କେମିତି ଏହାର ଯେଉଁ ଆଉ କ'ଣ କ'ଣ ଏକ୍ସଟ୍ରା ବେନିଫିଟ୍ ଅଛି, ଆଉ ଏକ୍ସଟ୍ରା କ'ଣ କରିହେବ। ମୁଁ ଜାଣିନା ସବୁକିଛି, ଆପଣମାନେ ବି ଦେଖନ୍ତୁ କେମିତି କ'ଣ ହେବ, ଆଉ କ'ଣ ଏକ୍ସଟ୍ରା କରିହେବ। ଆପଣ ଆ ଦେହରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you watching for my.